ବାହାଘରରେ ନିହାତି ଦରକାର। ଯେଉଁଠି ଦୁଇଟା କିଣିବା କଥା ସେଠି ଗୋଟେ କିଣୁଛୁ। ତଥାପି 40-50 ହେଲେ ବି ବହୁତ କଷ୍ଟ, କିନ୍ତୁ ସେତିକି ରହିଲେ ଗୋଟେ ନର୍ମାଲ ଗୋଟେ ଲାଗନ୍ତା କିଛିଟା କିଣିବା ପାଇଁ।
ଅସୁବିଧା ହେଉଛି କେବଳ ଆମର ରେଟ୍ଟା ଯେଉଁ ବଢ଼ିଗଲା, କମ୍ ହଠାତ୍ କିନା ବଢ଼ିଗଲା, ଅସୁବିଧା ହେଉଛି ଆଉ।
ସୁନା କଥା ଭାବିଲେ ଲାଗୁଛି ଡର। ହୁ ହୁ ହେଇ ବଢୁଛି ସୁନା ଦର। 41 ଦିନରେ 12,000 ଟଙ୍କା ବୃଦ୍ଧି। 90,000 ଆଡ଼କୁ ଗତି କରୁଛି ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 88,000 ଟଙ୍କା ପାର କରିଛି। ଆଗକୁ 90,000 ଟଙ୍କା ଅତିକ୍ରମ କରିବା ଆଶଙ୍କା କରାଯାଉଛି। ସୁନା କିଣିବାକୁ ଗଲେ ଡର ଲାଗିଲାଣି। ମଧ୍ୟବିତ୍ତଙ୍କ ପାଇଁ କଷ୍ଟ ହେଉଛି ସୁନା କିଣିବା। ଅଧିକ ଇଚ୍ଛା ଥିଲେ ବି ବାଧ୍ୟ ହୋଇ ଦରକାରଠାରୁ କମ୍ ସୁନା କିଣୁଥିବା ଗ୍ରାହକ କହିଛନ୍ତି।
ବହୁତ ସମସ୍ୟା ସୃଷ୍ଟି କରୁଛି ମିଡ଼ିଲ୍ କ୍ଲାସ୍ ପାଇଁ ତ ବହୁତ। ନର୍ମାଲି ହଁ, ହାଇ ରେଞ୍ଜର ହଁ କିଣିଦେବି, ହେଲେ ମିଡ଼ିଲ୍ କ୍ଲାସ୍ ମାନେ ସେମାନେ ବହୁତ ପରିଶାନି ହେଉଛନ୍ତି ନା। ବାହାଘରରେ ତ ସୁନା ବହୁତ ଜରୁରୀ, ଆଉ ଝିଅମାନଙ୍କର ତ ଅଳଙ୍କାର ସୁନା ନା। ହଁ, 40-50 ଠିକ୍ ଅଛି, ତାଠୁ ଏବଭ ହେଲା କ'ଣ କଷ୍ଟ।
ଆଜିକା ଡେଟ୍ରେ ତ ସୁନା ପ୍ରିଭିୟସ୍ 3 ଟୁ 4 ଡେଜ୍ ପାଷ୍ଟରୁ ଯାହାହେଲେ ବି 2000 ରୁପିସ୍ରୁ ଉପରେ ଏବଭ୍ ବଢ଼ିଲାଣି, ଠିକ୍ ଅଛି ନା? ତ କ୍ରାଇଟେରିଆ ଅନୁସାରେ ବର୍ତ୍ତମାନ ଯାହା ଅଛି ପୋର୍ଟଫୋଲିଓ ଅନୁସାରେ ଆହୁରି ବର୍ତ୍ତମାନ 2 ମାସ ସେମ୍ ସେଗମେଣ୍ଟଟା ଲାଗି ରହିବ।
ସୁନା ହେଉଛି ମହିଳାଙ୍କ ପ୍ରମୁଖ ଅଳଙ୍କାର। ବାହାଘର ହେଉ ବା ବ୍ରତଘର, ସବୁଥିରେ ସୁନା ଆବଶ୍ୟକ। କିନ୍ତୁ ଅତ୍ୟଧିକ ଦର ଯୋଗୁଁ ସୁନା କିଣିବା ମୁସ୍କିଲ ହୋଇପଡ଼ିଛି। ନୂଆଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 88,500 ଟଙ୍କାରେ ପହଞ୍ଚିଲାଣି। ଭୁବନେଶ୍ୱରରେ 87,930 ଟଙ୍କା ଅଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 80,600 ଟଙ୍କା ହେଲାଣି। ଆଗକୁ ସୁନା ଆହୁରି ବଢ଼ିବା ଆଶଙ୍କା ଦେଖାଦେଇଛି। କଟକ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ଓ ସଚିନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।